ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ନୂତନ ବିଲ୍ଡିଂ କାର୍ଯ୍ୟରେ ଅନିୟମିତତା ନେଇ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ର ସଂସଦର ଆଣିଲେ ଅଭିଯୋଗ। ଶିକ୍ଷାର ଉନ୍ନତି ସହ ଭିତ୍ତିଭୂମିର ବିକାଶ ପାଇଁ ପୂର୍ବ ସରକାର ରାଜ୍ୟରେ ବିଭିନ୍ନ ପଦକ୍ଷେପ ନେଇ ତାହାକୁ କାର୍ଯ୍ୟକାରୀ କରିଥିଲେ। ଏବେ ଅନେକ ପ୍ରଶଂସା ମଧ୍ୟ ପାଇଥିଲେ। ବର୍ତ୍ତମାନ କିନ୍ତୁ ସରକାର ବଦଳିବା ପରେ ବିଦ୍ୟାଳୟମାନଙ୍କରେ ହେଉଥିବା କାର୍ଯ୍ୟରେ ଅନେକ ଅନିୟମିତତା ଦେଖାଯାଉଛି, ଯାହାଫଳରେ ଛାତ୍ରଛାତ୍ରୀ, ଅଭିଭାବକମାନେ ଅଭିଯୋଗ ଆଣୁଛନ୍ତି। ସୂଚନା ମୁତାବକ, କଟକ ଜିଲ୍ଲା ନେମାଳଠାରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟରେ ଦୁର୍ନୀତିକୁ ନେଇ ଅଭିଯୋଗ ଆଣିଛନ୍ତି ପୁରାତନ ଛାତ୍ର ପରିଷଦ। ପୂର୍ବ ସରକାର ଥିବାବେଳେ 7/8/2023 ତାରିଖରେ ବିଦ୍ୟାଳୟ ଉନ୍ନତିକରଣ ନିମନ୍ତେ 5ଟି ଜରିଆରେ 1 କୋଟି ଟଙ୍କା ମଞ୍ଜୁର ହୋଇ ଶୁଭ ଶିଳାନ୍ୟାସ କରାଯାଇଥିଲା। ବର୍ତ୍ତମାନ ଉକ୍ତ ଅର୍ଥରାଶିରେ ମହାବିଦ୍ୟାଳୟର ନୂତନ ବିଲ୍ଡିଂ ନିର୍ମାଣ ଚାଲୁଥିବା ବେଳେ ଏହି କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି। କାର୍ଯ୍ୟରେ ବ୍ୟବହୃତ ହେଉଥିବା ସାମଗ୍ରୀ ଉପକରଣ ଅତି ନିମ୍ନମାନର, ତା ସହିତ ବାଲି ପରିବର୍ତ୍ତେ ମାଟି ଫିଲିଂ କରାଯାଉଛି। ଏପରିକି ରାତିରେ ମଧ୍ୟ କାମ ହେଉଛି, ଯେଉଁଠି ବିଭାଗୀୟ ଅଧିକାରୀମାନେ ମଧ୍ୟ ରହୁନାହାନ୍ତି, ଯାହାଫଳରେ ନୂତନ ବିଲ୍ଡିଂର ସ୍ଥାୟିତ୍ୱକୁ ନେଇ ଅଭିଯୋଗ କରିବା ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚ ଅଧିକାରୀମାନଙ୍କୁ ଲିଖିତ ଜଣାଇବା ସହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳୁଥିବା ବିଭାଗୀୟ ଅଧିକାରୀ, ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ପୁରାତନ ଛାତ୍ର ସଂଘ।
ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ବଳଦେବାନନ୍ଦ ଦାସ, 2017 ମସିହା ଛାତ୍ର ସଭାପତି, ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ।
କ'ଣ ଘଟଣା, କାହିଁ ବିରୋଧ କରୁଛନ୍ତି କାମ?
ଗତ 7/8/2023 ମସିହାରେ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ ତତ୍କାଳୀନ ସରକାର ଦ୍ୱାରା 1 କୋଟି ଟଙ୍କା ଅନୁଦାନ ରାଶି ଗ୍ରହଣ କରାଯାଇଥିଲା, ଦିଆଯାଇଥିଲା। ବହୁତ କଲେଜର ଇନଫ୍ରାଷ୍ଟ୍ରକ୍ଚର ସେତିକି ସୁଦୃଢ଼ ନଥିଲା। କିନ୍ତୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆସି ସାରିଲା ପରେ ଦେଖାଯାଉଛି ଯେ କିଛି ଅଭାବନୀୟ ଲୋକମାନେ ପଶି କଲେଜର ମାନେ ରାତି ଅଧିଆ କାମ କରୁଛନ୍ତି। ଦିନରେ କରିବାକୁ ସକ୍ଷମ ନାହାନ୍ତି, ରାତି ଅଧିଆ କରୁଛନ୍ତି। ତାପରେ ଭବିଷ୍ୟତ ମାଳିକାର ରଚୟିତା 1978 ମସିହାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନାମରେ ଏ କଲେଜଟି ନାମିତ ହୋଇଥିଲା। ଏ କଲେଜର ଇତିହାସ ବହୁତ ପୁରୁଣା, ଏ କଲେଜ ବହୁତ ପୁରୁଣା ମସିହାର। କିନ୍ତୁ କଲେଜ ଦେଖାଯାଉଛି କିଛି ସିମେଣ୍ଟ ଖରାପ, ସିମେଣ୍ଟ କେତେବେଳେ ଗୋଡ଼ି ଖରାପ, କେତେବେଳେ ରଡ ଖରାପ।
ବିଭାଗୀୟ ଅଧିକାରୀ କିଏ ରହୁଛନ୍ତି?
ବିଭାଗୀୟ ଅଧିକାରୀ ଟୋଟାଲ ଏରିଆରେ ଦେଖାଯାଉନାହାନ୍ତି।
ଫଳକ ଅଛି?
ଫଳକ, କୌଣସି ସୂଚନା ଫଳକ ନାହିଁ, କୌଣସି କାର୍ଯ୍ୟାଦେଶ ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କଟକ ସଦରର ସମ୍ମାନୀୟ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ଯେଉଁ କଲେଜରେ 1300ରୁ 1400 ପିଲା ପଢୁଛନ୍ତି,
ଯଦି କାମ ଠିକ ନ ହୁଏ, ଆଗକୁ କ'ଣ କରିବେ?
ଆଗକୁ ଛାତ୍ର ଆନ୍ଦୋଳନ ତେଜିବ। ଆମେ ଏ କଲେଜର ପୁରାତନ ଛାତ୍ର, ଏ କଲେଜର ଏବେକା ପଢୁଥିବା ଛାତ୍ର ଏବଂ ପୁରାତନ ଛାତ୍ର ସମସ୍ତେ ମିଶି ଆନ୍ଦୋଳନ କଲେବୁ ଏବଂ ତୀବ୍ର ବିରୋଧ କରାଯିବ।
ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ହିମାଂଶୁ ଶେଖର ଦାସ, ପୂର୍ବତନ ଛାତ୍ର ସଭାପତି।
କ'ଣ ଘଟଣା?
ଘଟଣା ଯେ ଯେଉଁ ଜାଗାରେ ଆମର ତଳେ ବାଲି ଫିଲିଂ ହେବା କଥା, ମାଟି ଫିଲିଂ ହେଉଛି।
କି କାମ ଇଏ?
ଏଇଟା 5Tରେ କୋଟିଏ ଟଙ୍କା ପୂର୍ବ ସରକାର ଥିଲା ସମୟରେ ଆମ କଲେଜ ଡେଭଲପ ପାଇଁ ଦିଆଯାଇଥିଲା।
କାହିଁକି ଏ କାମ ଦିନରେ ନ ରାତିରେ କାହିଁକି?
ରାତିରେ ମଝିରେ ଆମେ ଦେଖିଲା ବେଳକୁ ପ୍ରିନ୍ସିପାଲ ମହାଶୟକୁ ଆମେ କହିଥିଲୁ ଯେ କ'ଣ ବାଲି ଫିଲିଂ ଜାଗାରେ ମାଟି ଫିଲିଂ ହେଉଛି। ପ୍ରିନ୍ସିପାଲ ବି ଜେଇ ବିଭାଗ ଅଧିକାରୀ କେହି ଦେଖା ନାହାନ୍ତି।
ବିଭାଗୀୟ ଅଧିକାରୀ କିଏ ରହୁଛନ୍ତି?
ବିଭାଗ ଅଧିକାରୀଙ୍କୁ ଏଇ ଫୋନରେ କଥା ହେଇଥିଲୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଉନ୍ନତମ କାର୍ଯ୍ୟ ହଉ।
ସାଲେପୁରରୁ ବିଶ୍ୱଜିତ ଦଳେଇଙ୍କ ରିପୋର୍ଟ, the news today.